ଭଲ ଭବିଷ୍ୟତ ପାଇଁ ଛାତ୍ରଛାତ୍ରୀଙ୍କୁ କିଛି ଜିନିଷ ବଳି ଦେବାକୁ ପଡ଼ିବ, ଯାହାଫଳରେ ସେ ଆଗକୁ ତାଙ୍କର ଏକ ସଫଳ ଜୀବନ ବିତାଇ ପାରିବେ। ଯଦି ସେ ଏହି ଜିନିଷଗୁଡ଼ିକୁ ତ୍ୟାଗ କରନ୍ତି ନାହିଁ, ତେବେ ସେ ବିଦ୍ୟା ପରି ମହାନ ଧନର ଅଧିକାର ହାସଲ କରିପାରିବେ ନାହିଁ। ଚାଣକ୍ୟ ତାଙ୍କ ନୀତିରେ ଦର୍ଶାଇଛନ୍ତି ଯେ ଅଧ୍ୟୟନ ସମୟରେ ଛାତ୍ରଛାତ୍ରୀମାନେ କିଛି ସତର୍କତା ଅବଲମ୍ବନ କରିବା ଉଚିତ। ତ ଆସନ୍ତୁ ଜାଣିବା ଚାଣକ୍ୟ ଛାତ୍ରଛାତ୍ରୀମାନଙ୍କୁ କେଉଁ ଜିନିଷ ଛାଡ଼ିବାକୁ କହିଛନ୍ତି। ତ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ ରଖୁଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଦ୍ୱାରା ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମେ ଏଇଭଳି ଭିଡ଼ିଓ ଖାସ୍ ଆପଣମାନଙ୍କ ପାଇଁ ନେଇକି ଆସିଥାଉ। ନମ୍ବର 1, ଆଚାର୍ଯ୍ୟ ଚାଣକ୍ୟ ପ୍ରଥମ ପଦରେ କହିଛନ୍ତି ଯେ ଛାତ୍ରଛାତ୍ରୀମାନେ ସେକ୍ସ ରିଲେସନ୍ ଠାରୁ ଦୂରରେ ରହିବା ଉଚିତ। ଯଦି ସେ ଅନୈତିକ ଜିନିଷ ବିଷୟରେ ଚିନ୍ତା କରନ୍ତି, ତେବେ ସେ ସଠିକ୍ ଭାବରେ ଜ୍ଞାନ ପାଇପାରିବେ ନାହିଁ। ନମ୍ବର 2, କ୍ରୋଧର ଅର୍ଥ ହେଉଛି ରାଗ, ଆଉ ରାଗ ହେଉଛି ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ। ଜଣେ ବ୍ୟକ୍ତିର ଚିନ୍ତା ଏବଂ ବୁଝିବାର ଶକ୍ତି କ୍ରୋଧ ଦ୍ୱାରା ନଷ୍ଟ ହୋଇଯାଏ। କ୍ରୋଧରେ ବାସ କରୁଥିବା ବ୍ୟକ୍ତି ସଠିକ୍ ଅଧ୍ୟୟନ ଏବଂ ଲେଖିବାରେ ସକ୍ଷମ ହୋଇନଥାନ୍ତି। ନମ୍ବର 3, ଲୋଭ ମଣିଷକୁ ଜୀବନରେ ଆଗକୁ ବଢ଼ିବା ପରିବର୍ତ୍ତେ ପଛକୁ ଠେଲିଦିଏ। ଲୋଭ ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ପାଇଁ ହେବା ଉଚିତ ବୋଲି ଚାଣକ୍ୟ କହିଛନ୍ତି, ନଚେତ୍ ଛାତ୍ରଛାତ୍ରୀଙ୍କ ଜୀବନରେ ଲୋଭ ଖରାପ ଫଳାଫଳ ଆଣିଥାଏ। ନମ୍ବର 4, ଛାତ୍ରଛାତ୍ରୀ ସର୍ବଦା ସନ୍ତୁଳିତ ଖାଦ୍ୟ ଖାଇବା ଉଚିତ ବୋଲି ଚାଣକ୍ୟ କହିଛନ୍ତି। କିଛି ବି ଏଣୁତେଣୁ ଜିନିଷ ଖାଇବା ଦ୍ୱାରା ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ, ଯାହା ତାଙ୍କ ଅଧ୍ୟୟନରେ ବ୍ୟାଘାତ ସୃଷ୍ଟି କରେ। ନମ୍ବର 5, ଛାତ୍ରଛାତ୍ରୀଙ୍କ ଜୀବନ ପୁରା ସିଧା ସାଧା ରହିବା ଉଚିତ ବୋଲି ଚାଣକ୍ୟ ପଦ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ କହିଛନ୍ତି। ନିଜକୁ ଅଧିକ ସଜାନ୍ତୁ ନାହିଁ। ଯଦି ସାଜସଜ୍ଜାରେ ଅଧିକ ଧ୍ୟାନ ଥାଏ, ତେବେ ପାଠପଢ଼ାରେ ବ୍ୟାଘାତ ଘଟିବ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଆଗ୍ରହ ପ୍ରକାଶ କରିପାରିବେ ନାହିଁ ଏବଂ ପରୀକ୍ଷାରେ ଭଲ ଫଳାଫଳ ପାଇପାରିବେ ନାହିଁ। ନମ୍ବର 6, ଚାଣକ୍ୟ କହିଛନ୍ତି ଯେ ଏହା ନୁହେଁ ଯେ କେବଳ ଛାତ୍ରଛାତ୍ରୀମାନେ ସର୍ବଦା ପାଠ ପଢ଼ିବା ଉଚିତ, ସେମାନେ ମନୋରଞ୍ଜନ ପାଇଁ କ୍ରୀଡ଼ାକୁ ବ୍ୟବହାର କରିବା ଉଚିତ। କିନ୍ତୁ ଆଜିକାଲି ଛାତ୍ରଛାତ୍ରୀମାନେ ଆବଶ୍ୟକତାଠାରୁ ଅଧିକ କ୍ରୀଡ଼ା ସହିତ ଜଡ଼ିତ ଅଛନ୍ତି। ଏହାକୁ ଏଡ଼ାଇବା ଉଚିତ। ନମ୍ବର 7, ସୁସ୍ଥ ଶରୀର ପାଇଁ 6ରୁ 8 ଘଣ୍ଟା ଶୋଇବା ଯଥେଷ୍ଟ। ଛାତ୍ର ଜୀବନରେ ଏହାଠାରୁ ଅଧିକ ଶୋଇବା ଠିକ୍ ନୁହେଁ। ଅତ୍ୟଧିକ ଶୋଇବା ଦ୍ୱାରା ଅଳସୁଆ ସହ ଜଡ଼ିତ ଅନେକ ସମସ୍ୟା ଦେଖାଦେଇପାରେ, ଯେଉଁ କାରଣରୁ ମନ ପାଠପଢ଼ାରେ ଲାଗିବ ନାହିଁ। ନମ୍ବର 8, ଛାତ୍ରଛାତ୍ରୀମାନେ ସର୍ବଦା ପାଠପଢ଼ାରେ ଧ୍ୟାନ ଦେବା ଉଚିତ। ଆବଶ୍ୟକତା ଠାରୁ ଅଧିକ ସେବା କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ମନ ଲାଗେ ନାହିଁ। ଏହି ଜିନିଷଠୁ ସବୁବେଳେ ନିଜକୁ ଦୂରରେ ରଖିବା ଉଚିତ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଜୟ ହିନ୍ଦ, ବନ୍ଦେ ମାତରମ୍।